ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ମୁଁ କହିବି କି ସିନ୍ଦୁରରେ ଏମିତି କେଉଁ ଜିନିଷ ରଖିଲେ ଆପଣଙ୍କ ସ୍ୱାମୀ ହେବେ ଧନବାନ। ଏହି ଗୋଟିଏ ଜିନିଷ ରଖିବାଟା ହୋଇଥାଏ ଅତ୍ୟନ୍ତ ଶୁଭ। ତା ଛଡ଼ା ପିରିୟଡ଼ ମାନେ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ କି ନାହିଁ, ସିନ୍ଦୁର ତଳେ ପଡ଼ିଗଲେ ଆମକୁ କେଉଁ ସଂକେତ ମିଳେ, ଏ ଭିଡ଼ିଓରେ ମୁଁ କହିବି। ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇଲା ସମୟରେ କେଉଁ କେଉଁ ଭୁଲ କରିଥାନ୍ତି ଓ ଏସବୁକୁ ଆପଣ ଅଣଦେଖା କରନ୍ତୁ ନାହିଁ, ନହେଲେ ଆପଣଙ୍କ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳିବାକୁ ଡେରି ଲାଗିବ ନାହିଁ। ଏ ଭୁଲକୁ ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହିସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ ଲାଇକ୍ କରିଦିଅନ୍ତୁ। ହିନ୍ଦୁ ଧର୍ମରେ ବିବାହିତ ସ୍ତ୍ରୀମାନଙ୍କ ଜୀବନରେ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ଥାଏ। ଆପଣ ଦେଖିଥିବେ ଯେ ପ୍ରତି ହିନ୍ଦୁ ଧର୍ମର ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ସ୍ତ୍ରୀମାନଙ୍କର ସୁହାଗର ପ୍ରତୀକ ବୋଲି କୁହାଯାଏ। ବିବାହରେ ସିନ୍ଦୁର ଦାନକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ। ସିନ୍ଦୁର ଦାନ ପରେ ହିଁ ବିବାହ ବିଧି ସମ୍ପୂର୍ଣ୍ଣ ବୋଲି ମନାଯାଇଥାଏ। ଥରେ ବିବାହ ହୋଇଗଲା ପରେ ସ୍ତ୍ରୀମାନେ ନିଜ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। କିନ୍ତୁ ଏବେକା ଆଧୁନିକ ଯୁଗରେ କେତେକ ଲୋକ ଏହାକୁ ରୂଢ଼ିବାଦୀ ଚିନ୍ତାଧାରା ବୋଲି ବିବେଚନା କରନ୍ତି। ଆଉ ଆଜିକାଲି ବିବାହ ପରେ ମଧ୍ୟ ଅନେକ ସ୍ତ୍ରୀ ଲୋକ ସିନ୍ଦୁର ଲଗାଇବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବ ଯେ ହିନ୍ଦୁ ଧର୍ମରେ କୁହାଯାଇଥିବା ଏହି ପରମ୍ପରା ଗୁଡ଼ିକ ଧାର୍ମିକ ମହତ୍ତ୍ୱ ଥିବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବା ପାଇଁ କେତେକ ନିୟମ ଓ ବିଧି ରହିଅଛି ଏବଂ ସବୁ ବିବାହିତ ସ୍ତ୍ରୀମାନଙ୍କୁ ଏ ନିୟମ ପାଳନ କରିବା ଉଚିତ, ନହେଲେ ତାଙ୍କ ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯେଉଁ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇବାର ବିଧିକୁ ମାନନ୍ତି ନାହିଁ, ସେହି ସ୍ତ୍ରୀ ଲୋକମାନଙ୍କର ସ୍ୱାମୀମାନଙ୍କୁ ସ୍ୱାସ୍ଥ୍ୟ ଓ ମାନସିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସିନ୍ଦୁର ଲଗାଇବାର ଏମିତି କିଛି କେଉଁ ସବୁ ନିୟମ ରହିଛି, ଯାହାକୁ ପ୍ରତି ସ୍ତ୍ରୀ ଲୋକ ମାନିବା ଉଚିତ। ନମ୍ବର 1, ବିବାହିତ ସ୍ତ୍ରୀମାନଙ୍କୁ ସର୍ବଦା ନିଜ ପଇସାରେ ସିନ୍ଦୁର ଲଗାଇବା ଉଚିତ। ଅନ୍ୟ କାହା ଦ୍ୱାରା କିଣାଯାଇଥିବା ସିନ୍ଦୁରକୁ ଭୁଲରେ ବି ନିଜ ମୁଣ୍ଡରେ ଲଗାନ୍ତୁ ନାହିଁ। ନମ୍ବର 2, ବିବାହିତ ସ୍ତ୍ରୀମାନେ କିଛି ବି ହୋଇଗଲେ ମଧ୍ୟ ପର ସ୍ତ୍ରୀର ସିନ୍ଦୁରକୁ ମାଗିକି ଲଗାଇବା ଉଚିତ ନୁହେଁ। ପର ସ୍ତ୍ରୀଙ୍କ ସିନ୍ଦୁରରେ ଲଗାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏମିତି କଲେ ସ୍ୱାମୀଙ୍କ ଧନର ଅଭାବ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ଉପହାରରେ ମିଳିଥିବା କିମ୍ବା ଅନ୍ୟ କେହି ସମ୍ପର୍କୀୟଙ୍କ ଦ୍ୱାରା ଦିଆଯାଇଥିବା ସିନ୍ଦୁରକୁ ଭୁଲରେ ବି ଲଗାନ୍ତୁ ନାହିଁ। ଶାସ୍ତ୍ରରେ ଉପହାରରେ ପାଇଥିବା ସିନ୍ଦୁରକୁ ଲଗାଇବା ବର୍ଜିତ ମନାଯାଇଛି। ନମ୍ବର 4, ସ୍ତ୍ରୀମାନେ ଅଗାଧୁଆ ସିନ୍ଦୁର ଲଗାନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ଗାଧେଇ ସାରି ଶୁଦ୍ଧ ହୋଇ ସିନ୍ଦୁର ଲଗାଇବା ଉଚିତ ଏବଂ ସିନ୍ଦୁର ଲଗାଇବା ସମୟରେ ନିଜ ସ୍ୱାମୀର ମଙ୍ଗଳ କାମନା ଓ ଲମ୍ବା ଆୟୁଷ ପାଇଁ ଚିନ୍ତା କରି ସିନ୍ଦୁର ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କର ଭାଗ୍ୟ ବଦଳିଯାଏ। ସିନ୍ଦୁର ଲଗାଇବା ସମୟରେ ଆପଣ ମାତା ପାର୍ବତୀଙ୍କୁ ଧ୍ୟାନ କରନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମା ପାର୍ବତୀଙ୍କ ଠାରୁ ମିଳିଥାଏ। ନମ୍ବର 5, ଯଦି ଘରେ ମୃତ୍ତିକା କିମ୍ବା ଛୁଆଁ ଛୁତିକା ଲାଗି ରହିଛି କିମ୍ବା ସ୍ତ୍ରୀମାନଙ୍କର ମାସିକ ଧର୍ମ ଚାଲିଛି, ତେବେ ସେ ସମୟରେ ଆପଣ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏମିତି ସମୟରେ ସିନ୍ଦୁର ଭଳି ପବିତ୍ର ଜିନିଷକୁ ପିନ୍ଧିଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 5, ସିନ୍ଦୁର ହାତରୁ ଖସି ପଡ଼ିବାକୁ ଅତ୍ୟନ୍ତ ଅଶୁଭ ବୋଲି ମନାଯାଏ। ସେଥିପାଇଁ ଛୋଟ ପିଲା ଖେଳାଖେଳି ସ୍ଥାନରେ ସିନ୍ଦୁରକୁ ରଖନ୍ତୁ ନାହିଁ, କାରଣ ଛୋଟ ପିଲାମାନେ ସିନ୍ଦୁରକୁ ଲାଗି ତଳେ ପକାଇ ଦେଇଥାନ୍ତି, ଯାହାକି ଅଶୁଭ ହୋଇଥାଏ। ସିନ୍ଦୁର ପଡ଼ିଯିବା ଦ୍ୱାରା ଆପଣ ସ୍ୱାମୀଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଏମିତି ଘରେ ଉପରେ ମା ସର୍ବଦା କ୍ରୋଧିତ ହୋଇଥାନ୍ତି। ଆପଣଙ୍କୁ ହାତରୁ ସିନ୍ଦୁର ଖସିପଡ଼େ, ତେବେ ମା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନମ୍ବର 7, ସିନ୍ଦୁରକୁ କାହା ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କୁ ନଜର ଦୋଷ ଲାଗିପାରେ। କାହା ସାମ୍ନାରେ ସିନ୍ଦୁର ଲଗାଇଲେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ଖରାପ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ପାଇବା କମ୍ ହୋଇଯାଇଥାଏ। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ସିନ୍ଦୁର ଲଗାଇବା ସମୟରେ ମୁଣ୍ଡରେ ଓଢ଼ଣୀ ନିହାତି ଦିଅନ୍ତୁ। ନମ୍ବର 8, ସିନ୍ଥିରେ ଚେଷ୍ଟା କରନ୍ତୁ ପାଉଡ଼ର ସିନ୍ଦୁର ଲଗାଇବା ପାଇଁ। ମାର୍କେଟରେ ମିଳୁଥିବା ଲିକ୍ୱିଡ଼ ସିନ୍ଦୁର ଶୁଭ ବୋଲି ମନାଯାଇନଥାଏ। ଆପଣ ବେଳେବେଳେ ଲିକ୍ୱିଡ଼ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଚେଷ୍ଟା କରିବେ ଯେ ପାଉଡ଼ର ସିନ୍ଦୁରକୁ ପ୍ରତିଦିନ ମୁଣ୍ଡରେ ଲଗାଇବା ପାଇଁ। ସିନ୍ଦୁର ଲଗାଇବା ସମୟରେ ନାକରେ ପଡ଼ିଗଲେ ଏହା ମଧ୍ୟ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ନମ୍ବର 9, ଯଦି ଭୁଲବଶତଃ ଆପଣଙ୍କ ହାତରୁ ସିନ୍ଦୁର ତଳେ ପଡ଼ିଯାଏ, ତେବେ ସେଗୁଡ଼ିକୁ ଏକାଠି କରି ଭୁଲରେ ବି ନାଳରେ ପକାନ୍ତୁ ନାହିଁ। ଏମିତି କଲେ ସିନ୍ଦୁରର ଅପମାନ ହୋଇଥାଏ। ପଡ଼ିଯାଇଥିବା ସିନ୍ଦୁରକୁ ଉଠାଇ ଗୋଟିଏ କାଗଜରେ ରଖ, ମୁଣ୍ଡରେ ମାରି ଗଛ ମୂଳରେ ରଖିଦିଅନ୍ତୁ। ମା ପାର୍ବତୀଙ୍କ ଠାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏମିତିରେ ସିନ୍ଦୁରର ପଡ଼ିବାର ଅଶୁଭତା କମିଯାଇଥାଏ। ନମ୍ବର 10, ସିନ୍ଦୁରକୁ ନିଜ ଆଙ୍ଗୁଳିରେ ଓ ତୁଳସୀ କାଠିରେ ଲଗାଇବା ଉଚିତ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକ ସିନ୍ଦୁର ଲଗାଇ ସାରି ଚୁଟିରେ ଲୁଚାଇ ଦିଏ, ସେମିତି ସ୍ତ୍ରୀ ଲୋକର ସ୍ୱାମୀଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ସେ ବ୍ୟକ୍ତିଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୁଏ ନାହିଁ। ନମ୍ବର 12, ସେମିତିରେ ବି ସିନ୍ଦୁର ଗାଧେଇ ସାରି ସିନ୍ଦୁର ଲଗାଇବା ଉଚିତ, କିନ୍ତୁ ଓଦା ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ନାହିଁ। ସେମିତିରେ ସ୍ୱାମୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 13, ସିନ୍ଦୁରକୁ ସର୍ବଦା ନିଜ ନାକ ସିଧାର ସିନ୍ଥିରେ ଲଗାନ୍ତୁ। ଅଧିକାଂଶ ସ୍ତ୍ରୀ ଲୋକମାନେ ସିନ୍ଥିରେ ସିନ୍ଦୁର ବଙ୍କା କରି ଲଗାଇଥାନ୍ତି। ଶାସ୍ତ୍ରରେ ଏମିତି କରିବାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏମିତି କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 14, ବିବାହ ସମୟରେ ଯେଉଁ ସିନ୍ଦୁର ଆପଣଙ୍କ ସ୍ୱାମୀ ମଥାରେ ଦେଇଥିଲେ, ସେ ସିନ୍ଦୁରକୁ ଆପଣ ସାଇତି ରଖନ୍ତୁ। ବିଶେଷ ପୂଜା ଯେମିତିକି ସାବିତ୍ରୀ ବ୍ରତ ଆଦିରେ ପିନ୍ଧନ୍ତୁ। ସେ ସିନ୍ଦୁର ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କେତେକ ସ୍ତ୍ରୀ ଲୋକ ବିୟୁଟି ପାର୍ଲର ଯାଇ ମେକଅପ୍ କରାଇଥାନ୍ତି, ଆପଣ କହିଲେ ସିନ୍ଦୁର ଲଗାଇ ଦେଇଥାନ୍ତି। ସେମିତି ଆଦୌ କରନ୍ତୁ ନାହିଁ। ନିଜ ସିନ୍ଦୁର ନିଜେ ହିଁ ଲଗାନ୍ତୁ। ଯଦି ଆପଣଙ୍କ ସ୍ୱପ୍ନରେ ସିନ୍ଦୁର ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ସହ କିଛି ଖରାପ ହେବାର ଥିଲେ ତାହା ଦୋଷ କଟିଯାଇଛି। ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେବାରେ ଲାଗିଛି, ଦାମ୍ପତ୍ୟ ଜୀବନରେ ଅନେକ ଅସୁବିଧା ଲାଗି ରହିଛି, ତେବେ ଆପଣ କ'ଣ କରିବେ ନା ନିଜ ସିନ୍ଦୁରକୁ ନେଇ ସୋରିଷ ତେଲରେ ଗୋଳାଇ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଚିହ୍ନ ବନାନ୍ତୁ। ଏମିତି କଲେ ଦାମ୍ପତ୍ୟ ଜୀବନ ଖୁସିରେ କଟେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଢ଼ିବାକୁ ଲାଗେ। ଯଦି ଆପଣ ଅଫିସ ଆଦିରେ କାମ କରୁଛନ୍ତି, ପ୍ରତିଦିନ ସିନ୍ଦୁର ଲଗାଇବା ଆପଣଙ୍କ ଦ୍ୱାରା ସମ୍ଭବ ହେଉନାହିଁ, ତେବେ ଆପଣ ପୂଜା ପାର୍ବଣରେ ଆଦିରେ ନିଜ ମୁଣ୍ଡରେ ସିନ୍ଦୁର ନିହାତି ଲଗାଇବା ଉଚିତ। ଯେମିତିରେ ସାବିତ୍ରୀ ବ୍ରତ, ଜାଗର ଆଦିରେ ସିନ୍ଦୁର ଲଗାଇ ପୂଜା ପାଠ କଲେ ଆପଣଙ୍କୁ ସେ ପୂଜାର 100 ଗୁଣା ଅଧିକ ଶୁଭଫଳ ଦେଖିବାକୁ ମିଳେ। ଯଦି ଆପଣ କେବେ କାମାକ୍ଷା ମନ୍ଦିର ଯାଆନ୍ତି, ତେବେ ସେ ମନ୍ଦିରର ସିନ୍ଦୁରକୁ ନିହାତି ଆଣନ୍ତୁ। କାମାକ୍ଷା ମାତାଙ୍କର ସିନ୍ଦୁରକୁ ଅତ୍ୟନ୍ତ ଚମତ୍କାରୀ ସିନ୍ଦୁର ରୂପେ ମନାଯାଇଥାଏ। ଯଦି ସେ ସିନ୍ଦୁରକୁ ସଧବା ସ୍ତ୍ରୀ ଲୋକ ମୁଣ୍ଡରେ ଲଗାନ୍ତି, ତ ତାଙ୍କୁ ଘରର ପରିବାରର ସର୍ବଦା ଖୁସିରେ ରହେ, ତାଙ୍କ ସ୍ୱାମୀ ଉନ୍ନତି ପଥରେ ଅଗ୍ରସରୀ ହୁଅନ୍ତି। ତେବେ ଚାଲନ୍ତୁ ଜାଣିବା ସିନ୍ଦୁରରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣଙ୍କର ସ୍ୱାମୀ ହେବେ ଧନବାନ, ସୁଖ ସମୃଦ୍ଧିରେ ଆପଣଙ୍କର ଘର ପରିବାର ପୂରି ଉଠିବ। ବନ୍ଧୁଗଣ, ଆପଣଙ୍କ ସିନ୍ଦୁର ଫରୁଆରେ ରୂପାର ହେବା ଉଚିତ।
ଏବଂ ଯଦି ଆପଣ ରୂପାର ସିନ୍ଦୁର ଫରୁଆ କିଣିପାରୁନାହାନ୍ତି, ତ ଧ୍ୟାନ ରଖନ୍ତୁ ଯେ ଯେଉଁ ବି ଡବାରେ ସିନ୍ଦୁର ରଖୁଛନ୍ତି ତାହା ଯେମିତି ଭାଙ୍ଗି ଯାଇନଥିବ, କାରଣ ଭଙ୍ଗା କି ଫଟା ଡବାରେ ସିନ୍ଦୁର ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସିନ୍ଦୁର ଡବାରେ ଆପଣ ଗୋଟିଏ ଗୋମତୀ ଚକ୍ର ରଖନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ସବୁ ବିପଦରୁ ରକ୍ଷା କରେ, ଆପଣଙ୍କ ଘର ପରିବାରକୁ ଖରାପ ପ୍ରଭାବରୁ ପକାଇବାକୁ ଦିଏ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।